ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଦିଲ୍ଲୀରେ ସୁଲତାନୀ ଶାସନ ବିଷୟରେ ପଢ଼ିବା। ଗତ ଅଧିବେଶନରେ ଆମେ ଜାଣିଲେ ଯେ ସୁଲତାନୀ ଶାସନକୁ 5 ଭାଗ କରାଯାଇଥିଲା। ସେ ମଧ୍ୟରୁ ତୁର୍କୀ ଶାସନ ବା ଦାସବଂଶକୁ ଆମେ ଗତ ଅଧିବେଶନରେ ପଢ଼ି ସାରିଛେ। ଆମେ ଜାଣିଲେ ଯେ ଦାସବଂଶର ଶେଷ ସୁଲତାନ ଗିୟାସୁଦ୍ଦିନ ବଲବନଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇଯିବାରୁ ଖିଲଜି ବଂଶ ଆରମ୍ଭ ହେଲା। 1290ରେ ଜଲାଲୁଦ୍ଦିନ ଖିଲଜି, 1290ରେ ଜଲାଲୁଦ୍ଦିନ ଖିଲଜି ଦିଲ୍ଲୀର ସୁଲତାନ ହେଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ଜାମାତା ଜୋଇଁ ଆଲାଉଦ୍ଦିନ ଖିଲଜି 1296 ମସିହାରେ ସିଂହାସନ ଆରୋହଣ କଲେ। ସେ 1296 ମସିହାରୁ 1316 ମସିହା ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଦିଲ୍ଲୀରେ ଶାସନ କରିଥିଲେ। ସେ ଆଲେକ୍ଜାଣ୍ଡାରଙ୍କ ପରି ବିଶ୍ୱ ବିଜୟୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ତାଙ୍କର ଜଣେ ବୃଦ୍ଧ ପାରିଷଦ ଆଲ୍ଲାଉଲ ମୁଲ୍କଙ୍କ ପରାମର୍ଶରେ ସେ ଭାରତ ଜୟ କରିବା ପାଇଁ ନିଷ୍ପତ୍ତି ନେଲେ। ଏହା ଛଡ଼ା ସେ ତିନିଟି କାର୍ଯ୍ୟ କରିବା ପାଇଁ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କର ପ୍ରଥମ କାର୍ଯ୍ୟ ହେଲା ତୁର୍କର ସାମନ୍ତମାନଙ୍କର କ୍ଷମତା ହ୍ରାସ, ଦୁଇରେ ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ, ତିନି ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ତେଣୁ ତାଙ୍କୁ ବିରାଟ ସୈନ୍ୟବାହିନୀର ଆବଶ୍ୟକ ହେଲା ଓ ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଗଙ୍ଗା ଯମୁନା ନଦୀର, ଗଙ୍ଗା ଦେଖ ଏଇଟା ଗଙ୍ଗା, ଏଇଟା ଯମୁନା ନଦୀ, ଗଙ୍ଗା ଓ ଯମୁନା ନଦୀର ଏହି ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଧିକ କର ବସାଇ ସେ ଟଙ୍କାକୁ ରାଜକୋଷରେ ଜମା କରିଥିଲେ। 1299ରେ ଉଲଘୁ ଖାଁ ଓ ନସରତ ଖାଁ ତାଙ୍କର ଦୁଇ ଜଣ ସେନାପତି ଦ୍ୱାରା ଗୁଜରାଟ ଜୟ କଲେ। ଏହାପରେ ରନ୍ତମୋର ଦୁର୍ଗ ସେ ଆକ୍ରମଣ କରି ରନ୍ତମୋର ଦୁର୍ଗକୁ ଜୟ କଲେ। ପରେ ମେୱାରର ରାଜଧାନୀ, ଏ ହେଲା ମେୱାର, ମେୱାରର ରାଜଧାନୀ ଚିତ୍ତୋରଗଡ଼ ଦୁର୍ଗ, ଏଠି ଅଛି ଏଇଟା ଚିତ୍ତୋରଗଡ଼ ଦୁର୍ଗ ଆକ୍ରମଣ କଲେ। ଏଟା ଚିତ୍ତୋରଗଡ଼ ଦୁର୍ଗ, ଏ ଚିତ୍ତୋରଗଡ଼ ଦୁର୍ଗ ସେ ଆକ୍ରମଣ କଲେ। ସେ ରାଣୀ ପଦ୍ମାବତୀ ବା ପଦ୍ମିନୀଙ୍କୁ ପାଇବା ପାଇଁ ଏହା କରିଥିଲେ। ରାଜା ରତନ ସେନ, ଏ ହେଲେ ରାଣୀ ପଦ୍ମାବତୀ, ଏ ହେଲେ ରତନ ସେନ। ଚିତ୍ତୋରଗଡ଼ ଦୁର୍ଗ ଆକ୍ରମଣ କଲା ପରେ ରତନ ସେନଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। ରତନ ସେନ ପରାସ୍ତ ହେଲେ ଓ ସେ ଚିତ୍ତୋରଗଡ଼ ଦୁର୍ଗ ପଶିଲା ବେଳେ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ରାଣୀ ପଦ୍ମିନୀ ସମେତ ଏ ଚିତ୍ତୋରଗଡ଼ ଦୁର୍ଗ ଆକ୍ରମଣ ହେଲା। ରାଣୀ ପଦ୍ମିନୀ ସମେତ ତାଙ୍କର ସମସ୍ତ ଦାସୀ ରାଜପୁତ ମହିଳା ନିଆଁରେ ଝାସ ଦେଇ ଆତ୍ମହତ୍ୟା କଲେ। ଜୋହର ବ୍ରତ ଅନୁସାରେ, ତାଙ୍କର ଜୋହର ବ୍ରତ ଅନୁସାରେ ସମସ୍ତେ ନିଆଁରେ ଝାସ ଦେଲେ ଓ ଆତ୍ମହତ୍ୟା କଲେ। 1307ରେ ସେ ମାଲିକ କପୁରଙ୍କ ସେନାପତି ପରେ, ଏ ହେଉଛନ୍ତି ମାଲିକ କପୁର। ସେ ଦକ୍ଷିଣ ଭାରତ ହେଲା ଦେବଗିରି, ଏଇଟା ଆମର ଦକ୍ଷିଣ ଭାରତ ଦେବଗିରି ଏବଂ ତେଲେଙ୍ଗାନା, ମାଲୱା ଇତ୍ୟାଦି ଅଞ୍ଚଳକୁ ମାଲିକ କପୁରଙ୍କ ଦ୍ୱାରା ଜୟଲାଭ କରି ପ୍ରଚୁର ଟଙ୍କା ଓ ସୁନା ରାଜକୋଷରେ ଜମା କଲେ। ସେ ଏକ ବିରାଟ ସାମ୍ରାଜ୍ୟର, ଏ ହେଲା ଆଲାଉଦ୍ଦିନ ଖିଲଜିଙ୍କର ସାମ୍ରାଜ୍ୟ, ସେ ଏକ ବିରାଟ ସାମ୍ରାଜ୍ୟର ରାଜା ବା ଶାସନକର୍ତ୍ତା ଥିଲେ। ଖିଲଜି ବଂଶର ଶେଷ ସୁଲତାନ ମୁବାରକ ଶାହଙ୍କୁ 1320ରେ ହତ୍ୟା କରାଗଲା ଓ ତାଙ୍କର ଉତ୍ତରାଧିକାରୀ ନାସିରୁଦ୍ଦିନ ଖୁସରୁ ମଧ୍ୟ ତୁର୍କ ସାମନ୍ତ ଦ୍ୱାରା ନିହତ।
ଖିଲଜି ବଂଶର ପତନ ହୋଇ ତୋଗଲକ ବଂଶ ଆରମ୍ଭ ହେଲା।